ଦେବ ଦେବ ମହାଦେବ ଓ ଦେବୀ ପାର୍ବତୀଙ୍କ ନିର୍ବନ୍ଧ ବା ପତରପେଣ୍ଡି ଆଜି ଅନୁଷ୍ଠିତ ହେଉଛି। ଦେବ ଦେବ ମହାଦେବଙ୍କ ପାଇଁ ବର ପିତା ସପ୍ତଋଷିମାନେ କନ୍ୟା ସନ୍ଧାନରେ ଯିବେ। ସପ୍ତଋଷି କନ୍ୟାର ଗୁଣ ସୁନ୍ଦରତା ବରପିତାଙ୍କ ନିକଟରେ ବଖାଣି 21ଟି ସରଗୀପତ୍ର ଫୁଲ ଦେଇ ଦେବୀ ପାର୍ବତୀଙ୍କୁ ବୋହୂ ହିସାବରେ ବାଛିବାର କାର୍ଯ୍ୟକ୍ରମକୁ ପତରପେଣ୍ଡି କୁହାଯାଏ। ତେବେ ଚଳିତ ବର୍ଷ ପତରପେଣ୍ଡି କାର୍ଯ୍ୟକ୍ରମରେ କେବଳ ବିଧି ରକ୍ଷା ହେବ। ସାମାଜିକ ଦୂରତା ସହ ମାସ୍କ ପିନ୍ଧି ସମ୍ପୂର୍ଣ୍ଣ ଲୋକାଚାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସରକାରୀ ଗାଇଡଲାଇନ୍ ଅନୁସାରେ ଆଜିର କାର୍ଯ୍ୟକ୍ରମରେ କୌଣସି ସାଂସ୍କୃତିକ ଦଳ ଭାଗ ନେବେ ନାହିଁ। କେବଳ ଶଙ୍ଖ ଫୁଙ୍କି କନ୍ୟା ଘରକୁ ଯିବେ ବରପିତା ଓ ସପ୍ତଋଷି। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ସମ୍ବଲପୁରରୁ ସିଧାସଳଖ ରହିଛନ୍ତି। ଗୁଣମଣି, ଯେଭଳି ଭାବେ ଏ ଶୀତଳଷଷ୍ଠୀ ଯାତ୍ରା ସମୟରେ ଯେଉଁ ଯେଉଁ ନୀତିକାନ୍ତି ରହିଛି, ଯାହା ପରମ୍ପରା ରହିଛି, ଯେଉଁ ଅନୁସାରେ କାର୍ଯ୍ୟ କରାଯାଏ, କିଭଳି ଜାକଜମକରେ କରାଯାଏ, କିନ୍ତୁ ଚଳିତ ଥର କରୋନା ପାଇଁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ବର୍ତ୍ତମାନ କ'ଣ ଚାଲିଛି କାର୍ଯ୍ୟକ୍ରମ?
ହଁ, ଦେଖନ୍ତୁ ମନୋଜ, ମୁଁ ବର୍ତ୍ତମାନ ସୂଚନା ଦେବାକୁ ଚାହିଁବି, ଯେତେବେଳେ ଶୀତଳ ଷଷ୍ଠୀ ଯାତ୍ରାର ପ୍ରଥମ ଦିନ ଆଜି ପତରପେଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ମନ୍ଦିରରୁ ଥାଳ ଧରି ବରପିତା ସପ୍ତଋଷି ସେମାନେ ସବୁ କନ୍ୟା ଅନ୍ୱେଷଣରେ ଆସିଛନ୍ତି ଏବଂ କନ୍ୟା ଘରେ ଆସି ପହଞ୍ଚନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ସପ୍ତଋଷି ବସିଛନ୍ତି ଏବଂ କନ୍ୟା ପିତା ମାତା ସାମ୍ନାରେ ବରର ଗୁଣଗାନ କରୁଛନ୍ତି। ଅନ୍ୟପକ୍ଷରେ ବର ପିତା ଏବଂ ସପ୍ତଋଷି ରହିଛନ୍ତି। ତେବେ ଯେଉଁ ବିଧି ରକ୍ଷା ପୂର୍ବକ ଚଳିତ ବର୍ଷ ଯେହେତୁ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି, ପ୍ରଥମ ପର୍ଯ୍ୟାୟରେ ଆଜି ପତରପେଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରୁଛି। ଆପଣ ଦେଖିପାରୁଥିବେ ଏହାର ସିଧା ପ୍ରସାରଣ ସିଧା ଆମେ କନ୍ୟା ଘରେ ଅଛୁ ଏବଂ ବର୍ତ୍ତମାନ ସପ୍ତଋଷି ବସିଛନ୍ତି, ପୂଜକ ବସିଛନ୍ତି ଏବଂ ଯେଉଁ କନ୍ୟା ପିତାମାତା ବସିଛନ୍ତି, ବର ପିତା ବସିଛନ୍ତି। ତ କିଭଳି ଭାବରେ ଆଗକୁ ମଧ୍ୟ କାର୍ଯ୍ୟକ୍ରମ ହେବ, ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ଅଛି, ଆମେ ଯେଉଁ ଅଛନ୍ତି ତାଙ୍କୁ ପଚାରିବା। ଆଜ୍ଞା, ଆପଣ ପଚାରିବାକୁ ଚାହିଁବେ, ଯେହେତୁ କରୋନା ଜନିତ ଲକଡାଉନ୍ ଅଛି, କଟକଣା ଅଛି, ତେବେ କିଭଳି ବିଧି ରକ୍ଷା କରି ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି?
ଆମେ କରୋନାର ଯେଉଁ ଯାହା ଯାହା ନିୟମ ଅଛି ତାକୁ ପାଳନ କରୁଛୁ। ଆପଣମାନେ ଦେଖୁଛନ୍ତି ସପ୍ତଋଷି ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି, ମାସ୍କ ବି ପିନ୍ଧିଛନ୍ତି, ସେମାନେ ମାସ୍କ ପିନ୍ଧିକିରି ବସିଛନ୍ତି। ଯେଉଁଟା ଆମେ ଆସିଛୁ ଆଜି ଝିଅ ଖୋଜିବା ପାଇଁ, ଆମେ ପଡ଼ାରୁ ଆସିଛୁ। ଆମର ସପ୍ତଋଷିମାନେ ବର୍ତ୍ତମାନ ତାଙ୍କର ଆର୍ଗୁମେଣ୍ଟ କରିବେ, ତାଙ୍କୁ ସେଇଠି ଝିଅ ଦେବା ପାଇଁ ସେମାନଙ୍କୁ ଇଏ କରିବେ। ଆମର ଆଇଛୁ ଆମେ ଇଏ କହିବେ। ଆଉ ବର୍ତ୍ତମାନ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟା ରହିଛି, ଏଇଟା ଆମର ପ୍ରଥମ କାର୍ଯ୍ୟକ୍ରମ ନନ୍ଦପଡ଼ାର ହେଲା ପତରପେଣ୍ଡି ଆଜି।
ଆଜ୍ଞା
କାଲି ହେବ ଆମର ନର୍ସିଂ। ଆଜି ନର୍ସିଂ ନୃତ୍ୟଟା ବି ଏମିତି ଡିଷ୍ଟାନ୍ସ, କେହି ଯିବେନି, ଖାଲି ଜଣେ ଯିବ ମନ୍ଦିରମାନଙ୍କୁ ସେମିତି ବିହା ନିମନ୍ତ୍ରଣ ଦେଇକରି ପଳେଇ ଆସିବ।
ସାର୍, ଆଜି ମୁଖ୍ୟତଃ କ'ଣ କ'ଣ କରାଯିବ ପତରପେଣ୍ଡିରେ?
ବର୍ତ୍ତମାନ ଆମର ଆସିଥାଏ ସର୍ଗୀପତର। ସର୍ଗୀପତର ଏଇକ୍ଷଣି ଆର୍ଗୁମେଣ୍ଟ ହେବ। ଆମର ତାଙ୍କର ସାଇଡ଼୍ରେ ସପ୍ତଋଷି ତାଙ୍କ ସାଇଡ଼୍ରେ ଜଣେ ବସିଛନ୍ତି, ଆଉ ତାଙ୍କ ସାଇଡ଼୍ରେ ଯେଉଁଟା ଆର୍ଗୁମେଣ୍ଟ ଚାଲିଲାଣି, ଆର୍ଗୁମେଣ୍ଟ ଚାଲି ସରିଲା ପରେ ସପ୍ତଋଷି ତାଙ୍କୁ ଆମେ ସର୍ଗୀପତର ଦେଇକି ଝିଅକୁ ଆମେ ତୁମର ଝିଅକୁ ଆମେ ପାଇଲୁ, ଇଏ କଲୁ ବୋଲିକିରି କଥା ଇଏ।
ଆପଣ ଶୁଣୁଥିଲେ ଇଏ ଯେଉଁ ପତରପେଣ୍ଡିର ମାହାତ୍ମ୍ୟ କ'ଣ, କାହିଁକି ପତରପେଣ୍ଡି ପାଳନ କରାଯାଏ। ପତରପେଣ୍ଡି ଗୋଟେ ହିସାବରେ ନିର୍ବନ୍ଧ କହିଲେ ଭୁଲ ହେବ ନାହିଁ, କାହିଁକି ନା ଯେତେବେଳେ କନ୍ୟା ଅନ୍ୱେଷଣରେ ବାହାରିଥାନ୍ତି ବରପକ୍ଷ ଏବଂ ସପ୍ତଋଷି ଆସିକି ଗୁଣଗାନ କଲା ପରେ ଆପଣ ଦେଖୁଥିବେ ଇଏ ସିଧା ଚିତ୍ର ବର୍ତ୍ତମାନ ସେଇ ଯେଉଁ ଆମେ କହିବା ପତରପେଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲାଣି, କନ୍ୟା ଘରେ ଅଛନ୍ତି ଯେଉଁ ବରପକ୍ଷ ଏବଂ ସପ୍ତଋଷି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଏ ନନ୍ଦପଡ଼ା ଯାତ୍ରା କମିଟିର ଆଜି ଏବଂ ଆସନ୍ତାକାଲି ତାଙ୍କର ଦେବ ନିମନ୍ତ୍ରଣ ରହିବ। ତେବେ 25 ତାରିଖ ଠାରୁ ବାକି ଯେଉଁ ରହିଲା ତିନୋଟି ବଡ଼ବଜାର, ମୋଦିପଡ଼ା ଏବଂ ଝାଡ଼ୁଆପଡ଼ା, ଏମାନଙ୍କର ଯେଉଁ ପତ୍ରପେଣ୍ଡି ବା ଗୁଆଗୁଣ୍ଡ ଆମେ କହୁଛେ ତାହା, ଏବଂ ତା ପରଦିନ ରହିବ ଦେବ ନିମନ୍ତ୍ରଣ। ତେବେ ନିଶ୍ଚିତ ଭାବରେ ଗୋଟେ ଗତ ବର୍ଷ ଯେଉଁଭଳି ଭାବରେ ଜାକଜମକରେ ବା ଧୁମଧାମରେ ପାଳନ ହୋଇଥାଏ, ଚଳିତ ବର୍ଷ ତାହା ହେଇପାରୁନାହିଁ। ଏଇଥିପାଇଁ କରୋନା ଜନିତ ଯେଉଁ ଲକଡାଉନ୍ ରହିଛି ତାକୁ ମାନିବା ପାଇଁ, ତାକୁ ମାନି କିଭଳି ଭାବରେ ବିଧି ରକ୍ଷା ସ୍ୱରୂପ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ସେ ନେଇ ପୁରାପୁରି ଯାତ୍ରା କମିଟି ମାନେ ମଧ୍ୟ ଯେଉଁ ଗାଇଡ଼ଲାଇନକୁ ମାନୁଛନ୍ତି ଏବଂ ସାମାଜିକ ଦୂରତ୍ୱ ରକ୍ଷା କରି ମାସ୍କ ପରିଧାନ କରି ଯେଉଁ ପତରପେଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି। ଏବଂ ପତରପେଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, କିଛି ସମୟ ପରେ ପତରପେଣ୍ଡି କାର୍ଯ୍ୟକ୍ରମ ସରିଲା ପରେ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିଛି ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ, ଯେହେତୁ ନନ୍ଦପଡ଼ାର ନୃସିଂହ ଦେବଙ୍କୁ ଏମାନେ ନିମନ୍ତ୍ରଣ କରିବେ ଏବଂ ଯେଉଁ ଆଗାମୀ ଦିନରେ ଯାହା କାର୍ଯ୍ୟକ୍ରମ ଅଛି 27 ତାରିଖ ଦେବଦମ୍ପତିଙ୍କର ବାହାଘର ଅଛି ଏବଂ ଯେଉଁ ଅଲୌକିକ ଲୋକାଚାରରେ ଯେଉଁ ବାହାଘର ହେବ, ନିଶ୍ଚିତ ଭାବରେ ଆଜି ତାର ଯେଉଁ ପ୍ରାରମ୍ଭିକ ପର୍ବ ଆପଣମାନେ ଦେଖିପାରୁଛନ୍ତି ମନୋଜ।
ବିଲକୁଲ, ଗୁଣମଣି ବିଶ୍ୱାଳ ସମ୍ବଲପୁର ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ, ବର୍ତ୍ତମାନ ପତରପେଣ୍ଡି ଅର୍ଥାତ୍ ଦେବ ଦେବ ମହାଦେବଙ୍କର ନିର୍ବନ୍ଧ ଚାଲିଛି ଏବଂ ସମସ୍ତେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଗୁଣମଣି, ଆଗକୁ ମଧ୍ୟ ଏ କଟକଣା ଜାରି ରହିବ। ଯେଭଳି ଭାବରେ ଦେବ ଦେବ ମହାଦେବ ବରଯାତ୍ରୀ ଧରି ଯେଉଁ ଥାଟ ବାଟରେ ଯାଇଥାନ୍ତି ବାହା ହେବା ପାଇଁ, ସେଥିରେ ମଧ୍ୟ କଟକଣା ରହିବ ଏବଂ ସେସବୁ କେମିତି ସମ୍ପନ୍ନ ହେବ ବର୍ତ୍ତମାନ ଠାରୁ ନିଷ୍ପତ୍ତି ହୋଇସାରିଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆଗକୁ ବାହାଘର ଅଛି, ଦେବ ନିମନ୍ତ୍ରଣ ଅଛି, ଗଣ୍ଠାଲ ଫିଟା କାର୍ଯ୍ୟକ୍ରମ ଅଛି ଏବଂ ଯେଉଁ ଆପଣ ମୁଖ୍ୟ ଆକର୍ଷଣ ଯେଉଁଟା କହନ୍ତି ଯୁଗଳବନ୍ଦୀ ଯେଉଁ ଶୋଭାଯାତ୍ରା ହୁଏ, ଯୁଗଳ ମୂର୍ତ୍ତି ଶୋଭାଯାତ୍ରା ହୁଏ, ତା ଉପରେ ମୁଖ୍ୟତଃ କଟକଣା ଲାଗିଛି। ସେଇଥିପାଇଁ ଯେଉଁ ମନ୍ଦିର ଭିତରେ ଦର୍ଶନ ଦେବେ ଏବଂ ସମ୍ପୃକ୍ତ ପଡ଼ାର ଅଳ୍ପ ସଂଖ୍ୟକ ଲୋକ ସାମାଜିକ ଦୂରତ୍ୱ ରକ୍ଷା କରି ଏ ବର୍ଷ ଯୁଗଳବନ୍ଦୀ ଶୋଭାଯାତ୍ରା କରିବେ, କାହିଁକିନା ଯେଉଁ କଟକଣା ଲାଗିଛି ଧାର୍ମିକ ଶୋଭାଯାତ୍ରା ହୋଇପାରିବ ନାହିଁ। ଇଏ ସବୁ ଜିନିଷ ଉପରେ ଆମେ ପଚାରିବା ଆଜ୍ଞା, ଯେହେତୁ ପ୍ରଶାସନ ଏ ବର୍ଷ କଟକଣା ଲଗାଇଛି, ତାକୁ କେମିତି ରକ୍ଷା କରାଯାଇପାରିବ? ଯୁଗଳ ମୂର୍ତ୍ତି ଶୋଭାଯାତ୍ରା ହେବ ନାହିଁ, କ'ଣ କହିବେ?
ଯୁଗଳ ମୂର୍ତ୍ତି ତ ଦର୍ଶନ କରିବେ ମହାପ୍ରଭୁ। ଯେହେତୁ କରୋନା ଅଛି, ଆମେ ସାମାଜିକ ଦୂରତା ରଖିକିରି ଆମେ ସମସ୍ତଙ୍କୁ ଭଗବାନ ଶିବ ପାର୍ବତୀଙ୍କୁ ଦର୍ଶନ ଲୋକମାନେ କରିବେ।
ନିଶ୍ଚିତ ଭାବରେ ସେ ମୁହୂର୍ତ୍ତ ଆପଣ ଦେଖୁଥିବେ, ବର୍ତ୍ତମାନ ଯେଉଁ ସର୍ଗୀ ପତ୍ର ବିଡ଼ା ବର୍ତ୍ତମାନ ଯେଉଁ କନ୍ୟା ଚୟନିତ ହେଇସାରିଛନ୍ତି ଏବଂ ଯେଉଁ କନ୍ୟା ଅନ୍ୱେଷଣରେ ଆସିଥିଲେ, ବର୍ତ୍ତମାନ ସେଇ ଶୁଭ ମୁହୂର୍ତ୍ତ ଆପଣ ଦେଖିପାରୁଛନ୍ତି ସିଧାସଳଖ ନ୍ୟୁଜ୍ 7 ମାଧ୍ୟମରେ। ଆପଣ ଦେଖୁଛନ୍ତି କନ୍ୟା ପକ୍ଷ ଏବଂ ବରପକ୍ଷ ସହମତି ହେଲାଣି ଏବଂ ବର୍ତ୍ତମାନ ନିର୍ବନ୍ଧ କାର୍ଯ୍ୟ ଆରମ୍ଭ ହେଲାଣି। ତ କଥା ହେଉଛି ଆପଣ ଦେଖିପାରୁଥିବେ ସିଧା ସିଧା ଯେଉଁ ଥାଳରେ ବର୍ତ୍ତମାନ ସର୍ଗୀପତ୍ର ବିଡ଼ା ରହିଛି, ବେଲପତ୍ର ରହିଛି, ଫୁଲ ରହିଛି, ତା ସାଙ୍ଗରେ ଯେଉଁ ନୂଆ ଲୁଗା ରହିଛି, ଇଏ ସବୁକୁ ଦେଇ ବର୍ତ୍ତମାନ ଯେଉଁ ବର ପିତା କନ୍ୟା ପିତା ମାତାଙ୍କୁ ଦେଇ ବର୍ତ୍ତମାନ ନିର୍ବନ୍ଧ କାର୍ଯ୍ୟ ଦେଖନ୍ତୁ, ନିର୍ବନ୍ଧ କାର୍ଯ୍ୟ ଆଗକୁ ବଢ଼ିଲାଣି। ବର୍ତ୍ତମାନ ସେଇ ଶୁଭ ମୁହୂର୍ତ୍ତ ଆପଣ ନ୍ୟୁଜ୍ 7 ମାଧ୍ୟମରେ ସିଧାସଳଖ ଦେଖିପାରୁଛନ୍ତି। ବର୍ତ୍ତମାନ ଯେଉଁ ପତରପେଣ୍ଡି କାର୍ଯ୍ୟକ୍ରମ ପାଇଁ ଆଗକୁ ଯେଉଁ କନ୍ୟା ପିତା ମାତାଙ୍କୁ ଦେଇକି ଦେବୀ ପାର୍ବତୀଙ୍କୁ ନିଜର ବୋହୂ ହିସାବରେ ମନସ୍ଥ କରିସାରିଲେଣି। ବର୍ତ୍ତମାନ ପତରପେଣ୍ଡି କାର୍ଯ୍ୟକ୍ରମ ଗୋଟେ ହିସାବରେ ଅନୁଷ୍ଠିତ ହୋଇସାରିଛି। ଏ ସବୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ। ଯେଉଁ କନ୍ୟା ପିତା ମାତାଙ୍କୁ ଯେଉଁ ଏକ ବିଡ଼ା ଯେଉଁ ସର୍ଗୀପତ୍ର 21ଟି ସର୍ଗୀପତ୍ରର ବିଡ଼ା ଦେଇ ବର୍ତ୍ତମାନ ପତରପେଣ୍ଡି କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି ଏବଂ ନିର୍ବନ୍ଧ ଗୋଟେ ପ୍ରକାର ହିସାବରେ ସରିଛି ଏବଂ କନ୍ୟା ପିତାମାତା ମଧ୍ୟ ଯେଉଁ ଦେବଦେବ ମହାଦେବଙ୍କୁ ନିଜର ଜ୍ୱାଇଁ ହିସାବରେ ବାଛିଛନ୍ତି ଏବଂ ବର ପିତା ପକ୍ଷ ମଧ୍ୟ ବର ପିତା ମାତା ମଧ୍ୟ ଯେଉଁ ଦେବୀ ପାର୍ବତୀଙ୍କୁ ନିଜର ବୋହୂ ହିସାବରେ ବର୍ତ୍ତମାନ ଚୟନ କରିଛନ୍ତି।
ବିଲକୁଲ ନିହାତି ରୂପେ
ଇଏ ସେଇ ଆମେ ଯେଉଁ ପତରପେଣ୍ଡି କହୁଛେ, ଇଏ ସେଇ ପତରପେଣ୍ଡିର ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ। ବର୍ତ୍ତମାନ ନନ୍ଦପଡ଼ାର ଆଜି ଯେଉଁ ପତରପେଣ୍ଡି କାର୍ଯ୍ୟକ୍ରମ।
ପତରପିଣ୍ଡି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ। ଦେବଦେବ ମହାଦେବଙ୍କର ଏ ଶୀତଳଷଷ୍ଠୀ ଯାତ୍ରା ପାଇଁ ଯେଭଳି ଭାବେ ଉତ୍ସାହ ଥାଏ, ଚଳିତ ବର୍ଷ ସେ ଉତ୍ସାହ ରହିଛି, କିନ୍ତୁ କରୋନା କଟକଣା ପାଇଁ ଏଥିରେ କିଛିଟା ମଳିନ ପଡ଼ିଛି, କିଛିଟା ବ୍ୟତିକ୍ରମ ରହିଛି। ଯେଉଁଭଳି ଭାବରେ ଯେଉଁଭଳି ଢଙ୍ଗରେ ଏ ଯାତ୍ରା ସମାପନ ହୋଇଥାଏ, ସେଭଳି ଢଙ୍ଗରେ ଚଳିତ ବର୍ଷ ଏ ଯାତ୍ରା ଅନୁଷ୍ଠିତ ହେବ ନାହିଁ ଏବଂ କଟକଣା ସହିତ ନୀତିକାନ୍ତି ପରମ୍ପରାକୁ ବଜାୟ ରଖିବା ପାଇଁ ସବୁ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି।